ଲୋକ ମନା କରୁଛି, ତୁ କହ।
କିଛି ଜାଣିନି।
ଅଯଥାରେ।
ଆମେ କରନ୍ତି ମୋ ସାନ ଭଉଣୀ,
ତାଙ୍କ କଣ ଭାବୁଛନ୍ତି ଆପଣ?
ଦେଢ଼ ଶାଶୁ ହେବି ମୁଁ। ଭାବୁଛନ୍ତି କି ସେ କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ। ସେ ହେଡ଼ଷ୍ଟ୍ରଙ୍ଗ ଲୋକ, ଏଜୁକେଟେଡ଼, ଆଉ ସିଏ ସବୁ ତାଙ୍କର କରନ୍ତି। ସେଇମାନେ ତାଙ୍କୁ କିଏ ମାରି ଦେଇଛନ୍ତି ଆମେ ଭାବୁଛୁ, ମାରିକି କେତେବେଳେ ଟାଙ୍ଗି ଦେଇଛନ୍ତି। ହଁ, ଇନକ୍ୱାରି ନିଶ୍ଚିନ୍ତ।
ଆପଣ କଣ ପାଇଁ ଲାଗୁଛି? ଛାଡ଼ ଅଶୋକ ଭାଇ।
ଇଏ କରନ୍ତିନି। ସିଏ ତାଙ୍କର କ'ଣ ତାଙ୍କର ଅଫିସିଆଲ ଥିବ କି ଯୋଉ କ'ଣ ଯୋଉ ଇନଚାର୍ଜ ଫିନଚାର୍ଜ ମାନଙ୍କର ଥିବ କି କ'ଣ ଥିବ ଏଇଆ।
ସବୁ ତଦନ୍ତ ହେବା ଦରକାର।
ଅଫିସର କଥା।
ସବୁ ତଦନ୍ତ ହେବା ଦରକାର ତ।
ନିଶ୍ଚିନ୍ତ।
ମୁଁ 5ଟା ଉଠିଲା ବେଳକୁ ଘରେ ନଥିଲେ, ଘର ଖୋଲା ଥିଲା। ତାପରେ ତାଙ୍କ ସେ ସୁଇପର ଫୋନ୍ କଲା ଯେ ସାର୍ ଗ୍ରାଉଣ୍ଡରେ ଫାଶୀ ଦେଇଥିଲେ। ସେତିକି ଆମେ।
ଆପଣ ଆସି କ'ଣ ଦେଖିଲେ?
ଆପଣ ଯାଇଥିଲେ ସେ ଜାଗାକୁ, ଯାଇଥିଲେ ଖବର ପାଇ?
ହଁ, ଯାଇଥିଲି।
କ'ଣ ଦେଖିଲେ ସେଠି?
ଦେଖିଲେ ତଳେ ପଡ଼ିଛନ୍ତି।
କିଛି ଚାପ ଥିଲା କି?
ସନ୍ଦେହ କରୁଛନ୍ତି ମା?
କିଛି ସନ୍ଦେହ କରୁଛନ୍ତି ଆପଣ?
ନା ତ, କାଲି ଖାଇଲେ କଲେ, କିଛି ଚାପ କିଛି ନଥିଲା। ପୁଅକୁ ଆଣିକି ଆସିଲେ, କୋଚିଂ ଯାଇଥିଲା, ଆଣିକି ଆଇଲେ, କିଛି ନାହିଁ। ଆଜି ସ୍କୁଲକୁ ଯିବେ ବୋଲିକି ନବ ବୋଲିକି ଟିଫିନ୍ ଦେଇକି ଯାଇଥିଲେ, କାଲି ଆଣିଥିଲେ। କିଛି ନଥିଲା, କ'ଣ ହଠାତ୍?
ମାନସିକ ଚାପ କିଛି ସେମିତି ଆପଣ?
ନା, କିଛି ତ ଫିଲ୍ ନୁହଁ। କାଲି ତ ଖାଇଲେ ପିଇଲେ ସବୁ କଲେ।
ଘରେ ଥିଲେ କାଲି?
ହଁ, ଘରେ ଥିଲେ, ଶୋଇଥିଲେ।
କଥାକୁ ନେଇକି ଟେନସନରେ ଥିଲେ କି?
ମୋ ଆଗରେ କିଛି ତ ସେୟାର କରିନଥିଲେ, ମୁଁ ଜାଣିନି।
ନା ଆଗରୁ କୌଣସି କଥାକୁ ନେଇକି?
ନା।
ପୂର୍ବ ଶତ୍ରୁତା କାହା ସହ କିଛି ଆପଣ?
ନା, ସେମିତି କିଛି। ତାଙ୍କୁ ତ ସମସ୍ତେ ଭଲ ପାଆନ୍ତି, ସେ କାହା ସହିତ ଏତେ କିଛି କଥା ହୁଅନ୍ତି
ଅଫିସର ଚାପ ପକଉଥିଲେ କି?
ନା, ତାକୁ ତ ସମସ୍ତେ ଭଲ ପାଆନ୍ତି।
ମୁଁ ତାଙ୍କ ପୁତୁରା ବୋହୂ ହେବି। ଆମେ ଗାଁରେ ରହୁ। ହଠାତ୍ 7ଟା ଭିତରେ ଆମକୁ କଲ୍ ଗଲା ଯେ ଦାଦା ଡେଥ୍ ହେଇଯାଇଛନ୍ତି। ଖୁଡ଼ି ଫୋନ୍ କଲେ ତ ଆମେ ଆସିଲୁ ସାଙ୍ଗେ ସାଙ୍ଗେ, ଯିଏ ଯେମିତି ଅବସ୍ଥାରେ ଥିଲୁ ଆସିଲୁ। ତ ଆମ ବୁଝିବାର କଥା ଯେ ସେ ବହୁତ ଷ୍ଟ୍ରଙ୍ଗ, ସିଏ ବି କାହାକୁ କିଛି କହନ୍ତିନି, ତାଙ୍କର କିଛି ଶତ୍ରୁତା ନାହିଁ, କୌଣସି ମାନସିକ ପ୍ରେସରରେ ବି ସିଏ ସୁଇସାଇଡ଼୍ କରିବେନି। କିନ୍ତୁ ଏଇଟା ପ୍ରପର୍ ଇନଭେଷ୍ଟିଗେସନ୍ କରାଯାଉ, ତାଙ୍କୁ ମର୍ଡ଼ର କରାଯାଇଛି ଆମେ ଯାହା ଅନୁମାନ କରାଯାଉଛୁ ଯେ ଆର ଇନଭେଷ୍ଟିଗେସନ୍ କରାଯାଇ ତାର ପ୍ରକୃତ ତଦନ୍ତ ବାହାର କରାଯାଉ।
ସିଏ କିଛି ଲାଗୁନି, ତାକୁ ମାରିକି ଆଉ ଟାଙ୍ଗି ଦେଇଲା ବେଳେ ଆମେ ଲାଗୁଛି। ସିଏ ଆଉ ତିନି ଭାଇ, ଆଉ ଗୋଟେ ଭାଇ ଚାକିରି କରୁଛି, ସିଏ ଫାୟାର ଡିପାର୍ଟମେଣ୍ଟ ଅଛି। ଆଉ ଆମର ଯାହା ଝଗଡ଼ା ମଗଡ଼ା হয়, ଇଏ ସମସ୍ତଙ୍କଠୁ ହେଡ୍ ମୁଣ୍ଡ ତାର ଆମକୁ ବୁଝାବୁଝି କରି ସେ ଗଣ୍ଡଗୋଳ। ମୋର ସନ୍ଦେହ ତାকে ମାରିକି ଟାଙ୍ଗି ଦେଇଛି।
କ'ଣ ପାଇଁ ମାରିକି ଟାଙ୍ଗି ଦେଇଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ମୁଁ ତ ଏଠି ରହୁନି, ମୁଁ ଜାଣିପାରୁନି। କିନ୍ତୁ ଆମେ ଆସିଲା ବେଳକୁ ମୋ ଭାଇ ସେଠି ନାହିଁ, ତାକୁ କାଟିକିରି ଘିତି ଆସିଛନ୍ତି। ଆଉ ଇଏ ସନ୍ଦେହ କରୁଛୁ। ଆଉ
କ'ଣ ଦାବି କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ ଏବେ?
ଆର ଉଚିତ ବିଚାର ହେଇକି ଆମେ ଟିକେ ପାଇଲେ କ'ଣ ସନ୍ଧାନ ଆମେ ଟିକେ ଉପକୃତ ହେବ ଆଉ।